ତ ଏଠି ଗାଦିବ୍ରହ୍ମ ପାଖରେ ଗୋଟେ ଅଡ଼ିସନ୍ ଥିଲା, ସେଥିରେ ମୁଁ ସିଲେକ୍ସନ୍ ହେଇଥିଲି ଆଉ ଆଜି ତାର ଫାଇନାଲ୍ ରେଜଲ୍ଟ ମୁଁ ଦେବାକୁ ଯାଉଛି। ତ ମୁଁ ସବୁ ଆଶା ମୋ ଠାକୁର ଛାଡ଼ି ଦେଉଛି, ଗାଦିବ୍ରହ୍ମ ଯାହା କରିବେ ହେବି। ତ ମୁଁ ଆହୁରି ଉନ୍ନତ କରିକିରି ଆଗକୁ ଆଗକୁ ଯିବି। ମୋର ଏଇଟା ଆଶା।
କରିପାରିବି ବୋଲି।
ମୋର ଏଇଟା ଆଶା ଅଛି କି ମୁଁ ବିଭିନ୍ନ ଜାଗାରେ ନାଚ କରିକି ଷ୍ଟେଜ୍ ଲେବୁଲ୍, ହାଇ ଲେବୁଲ୍ ଏମିତି ସବୁ ଯିବି। ତ ଏଇଟା ମୋର କନଫିଡେନ୍ସ ନିହାତି ଭାବରେ ଅଛି। ତ ବାକି ଜଜେସ୍ ଉପରେ।
ପ୍ରଥମେ ଧନ୍ୟବାଦ ଜଣାଇବି ସାମ୍ବାଦିକ ଭାଇକୁ ଏତେ ଦୂରରୁ ଆସିଥିବାରୁ। ପ୍ରଥମ କଥା ହେଲା, ଆଜିଙ୍କ ମହତ୍ଵ ଉଦ୍ଦେଶ୍ୟ 16 ବର୍ଷ ହେଲାଣି। ପ୍ରଥମ କରି ଆମର ଗୁରୁଜନମାନେ ଏଇଟାକୁ ଆରମ୍ଭ କରିଥିଲେ। ଏ ପ୍ରଥାଟା ସବୁବେଳ ପାଇଁ ଆମର ଏଠି ଏକ ପର୍ବ ପରି ଚାଲି ଆସିଛି ଏବଂ ଏ ବିଷୟରେ ମୋର ଭାଇ ତାଠୁ ଅଧିକ ଜାଣିଛି, କିଛି କହିବେ।
ବିଶ୍ୱର ମଙ୍ଗଳ ପାଇଁ ଆମର ଏ ଯଜ୍ଞଟା ଆମ ଗୁରୁଜନମାନେ ଆରମ୍ଭ କରିଥିଲେ, ଯାହାକି ଏଇଟା ପରମ୍ପରା ଚାଲିଛି, ଆଗାମୀ ଦିନ ବି ଚାଲିବ। ଆଜି 23 ତାରିଖ ଆମର ଜଳଯାତ୍ରା ସରିଲା। କାଲି ସକାଳେ 25 ତାରିଖ ସୂର୍ଯ୍ୟ ପୂଜା ହେବ। ତାପରେ ଯଜ୍ଞର କାମ, ଯଜ୍ଞ ଆରମ୍ଭ ହେବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତାପରେ 26 ତାରିଖ ଦିନ ପୂର୍ଣ୍ଣାହୁତି ଅଛି। ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇଚାରାର ରହିବ ସମସ୍ତଙ୍କର। ଆମର ଯେତିକି ଯୁବ ପରିଷଦ ଅଛନ୍ତି, ଯେତିକି ଭାଇମାନେ, ପରସ୍ପର ସମ୍ପର୍କ ବି ଭଲରେ ବଢ଼ୁଛି। ଆଗାମୀ ଦିନରେ ମୁଁ ଭାବୁଛି ଏଇଟା ଆହୁରି ମଜବୁତ ହେବ, ଆହୁରି ସମ୍ପର୍କ ବି ବଢ଼ିବ, ଭାଇଚାରା ବି ବଢ଼ିବ।